Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଇଣ୍ଡିଆନ୍ ଫିଜିଓଗ୍ରାଫିର ପାର୍ଟ 2 ଡିସ୍କସ୍ କରିବା, ଯେଉଁଥିରେ କି ଆମେ 80ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ହେଲା, ଫାର୍ଷ୍ଟ ଭିଡ଼ିଓରେ ଆମେ ପାର୍ଟ 1ରେ 112ଟି କ୍ୱେଶ୍ଚିନ୍ କରିଥିଲେ। ବର୍ତ୍ତମାନ ମାନେ 88 ଭିଡ଼ିଓ ଆମେ, ସରି, ଆମେ MCQs discuss କରିବା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, plains have thick population due to, ମାନେ ସମତଳ ଭୂମିରେ ମାନେ ଘନ ଜନସଂଖ୍ୟାର କାରଣ କ'ଣ? ତ କରେକ୍ଟ ଆନ୍ସର ହେଉଛି ପରିବହନ ଓ ଉର୍ବରତା, ମାନେ ଟ୍ରାନ୍ସପୋର୍ଟ ଏବଂ ଫର୍ଟାଇଲ୍ ପାଇଁ ମାନେ ଲୋକ ରହିଥାନ୍ତି। ଓକେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ହେଲା ଆମର ନର୍ଦର୍ନ ପ୍ଲେନ୍ସ କଭର ଏବାଉଟ୍, ମାନେ ଯେଉଁ ଉତ୍ତର ସମତଳ ଭୂମି କେତେ ମାନେ ଜାଗାକୁ କଭର କରେ ବା ଉତ୍ତର ସମତଳ ଭୂମି ଭାରତର ପ୍ରାୟ କେତେ ଶତାଂଶ ଅଞ୍ଚଳ ଆବୃତ କରେ? ତ କରେକ୍ଟ ଆନ୍ସର ହେଉଛି 30%। ଓକେ, ନେକ୍ସଟ ହେଲା ଆମର the plains are mostly composed of, ମାନେ ଏଇଠି କହିଛି ଯେ ଯେଉଁ ସମତଳ ଭୂମି ଗୁଡ଼ିକ ମୁଖ୍ୟତଃ କେଉଁଥିରେ ଗଠିତ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଅବସାଦୀ ଜମା ବା ସେଡିମେଣ୍ଟାରୀ ଡିପୋଜିଟ୍ସ, ବା ନଦୀମାନଙ୍କର ଯେଉଁ ସେଡିମେଣ୍ଟାରୀ ଡିପୋଜିଟ୍ସ ଅଛି, ତା ଦ୍ୱାରା ଗଠିତ ସମତଳ ଭୂମି ବା ପ୍ଲେନ୍ସ ଗୁଡ଼ିକ। Okay, the plains support which transport? ତ କରେକ୍ଟ ଆନ୍ସର କ'ଣ ହେବ ନା ସମତଳ ଭୂମି କେଉଁ ପରିବହନକୁ ସମର୍ଥନ କରେ? ତ କରେକ୍ଟ ଆନ୍ସର ହେଉଛି ଜଳପଥ, ରେଳପଥ, ସଡ଼କ ପଥ, ଏ ତିନୋଟି ଯାକ ପଥକୁ ସମର୍ଥନ କରେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ହେଲା, which plains is most flood prone? ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି ମା ବ୍ରହ୍ମପୁତ୍ର ସମତଳ ଭୂମି ବା ବ୍ରହ୍ମପୁତ୍ର ପ୍ଲେନ୍, ଏଇଟା ହେଉଛି ସବୁଠାରୁ ଅଧିକ ବନ୍ୟା ପ୍ରବଣ ଅଟେ। ଓକେ, ନେକ୍ସଟ ହେଲା, northern plains are also called, ମାନେ ଉତ୍ତର ସମତଳ ଭୂମିକୁ ଆଉ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ତାକୁ ଆଲୁଭିଆଲ ପ୍ଲେନ୍ସ ବା ପଟୁ, ହେଲା, ପଟୁ ମାଟିର ସମତଳ ଭୂମି ବୋଲି ବି କୁହାଯାଏ। ଓକେ, ନେକ୍ସଟ ହେଲା, the plains extend till, ମାନେ ଯେଉଁ ସମତଳ ଭୂମି କେଉଁ ପର୍ଯ୍ୟନ୍ତ ଯାଇଛି ବା ବ୍ୟାପିଛି? ତ କରେକ୍ଟ ଆନ୍ସର ହେଉଛି ବିନ୍ଧ୍ୟା ପର୍ଯ୍ୟନ୍ତ। କେଉଁ ପର୍ଯ୍ୟନ୍ତ? ବିନ୍ଧ୍ୟ ପର୍ବତ ପର୍ଯ୍ୟନ୍ତ। ଓକେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ହେଲା, the northern plains are economically important because they, ମାନେ ଏଇଠି କହିଛି ଯେ ଯେଉଁ ଉତ୍ତର ଭାରତ, ଉତ୍ତର ସମତଳ ଭୂମି କାହିଁକି ଅର୍ଥନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି କୃଷି ଉତ୍ପାଦନ କ୍ଷମ ଥିବାରୁ। ଓକେ, ବା ଏଗ୍ରିକଲଚରାଲି ପ୍ରଡକ୍ଟିଭ ହୋଇଥିବାରୁ। ଓକେ, ନେକ୍ସଟ ହେଲା ଆମର ଉତ୍ତର ସମତଳ ଭୂମି, ଏଟା ତମେ କରିସାରିଛେ। ତାପରେ the plateau is divided into, ବା ଯେଉଁ ମାଳଭୂମିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସେଣ୍ଟ୍ରାଲ ଏବଂ ଡେକାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, କେନ୍ଦ୍ରୀୟ ଏବଂ ଦାକ୍ଷିଣାତ୍ୟ। ନେକ୍ସଟ ହେଲା ଆମର the Deccan plateau is formed mainly of, ବା ଯେଉଁ ଦାକ୍ଷିଣାତ୍ୟ ଯେଉଁ ପ୍ଲାଟ୍ୟୁ ବା ମାଳଭୂମି ମୁଖ୍ୟତଃ କେଉଁଥିରେ ଗଠିତ? ତ କରେକ୍ଟ ଆନ୍ସର ହେଉଛି ଇଗ୍ନିୟସ୍ ରକ୍ରେ। ହେଲା, କେଉଁ ରକ୍ରେ? ଇଗ୍ନିୟସ୍ ରକ୍ରେ, ବା ଯେଉଁଟାକୁ ଆମେ କହିପାରିବା ଆଗ୍ନେୟ ଶିଳା ବୋଲି ବି କହିପାରିବା। ଏଇଟା ଦାକ୍ଷିଣାତ୍ୟ ମାଳଭୂମି ଏଇଥିରେ ଗଠିତ। ନେକ୍ସଟ ହେଲା, black soil is also called, ମାନେ ବ୍ଲାକ୍ ସଏଲ୍କୁ ଆମେ ଆଉ କ'ଣ କହିପାରୁଛେ, କହୁଛେ? ତ କରେକ୍ଟ ଆନ୍ସର ଆମେ ତାକୁ ରେଗୁର ବୋଲି କହୁଛେ। କ'ଣ କହୁଛେ? ରେଗୁର। ହେଲା, ବ୍ଲାକ୍ ସଏଲ୍ ବା କୃଷ୍ଣ ମୃତ୍ତିକାକୁ ଆମେ ରେଗୁର କହୁଛେ। ନେକ୍ସଟ ହେଲା, Western Ghats are also known as, ମାନେ ପଶ୍ଚିମ ଘାଟକୁ ଆମେ ଆଉ କେଉଁ ନାଁରେ ଜାଣିଥାଉ? ତ କରେକ୍ଟ ଆନ୍ସର ହେଉଛି ସହ୍ୟାଦ୍ରି ବୋଲି ଆମେ ଜାଣୁଛେ। ଓକେ, ତ ପଶ୍ଚିମ ଘାଟ ପର୍ବତମାଳାକୁ ଆମେ ସହ୍ୟାଦ୍ରି ବୋଲି ବି ଜାଣୁଛେ। ଅପସନ୍ ଏ ହେଉଛି correct answer. Western coastal plains lie between, ମାନେ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି, ଓକେ, କାହା ମଧ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର ହେଉଛି ପର୍ବତମାଳା ଏବଂ ସମୁଦ୍ର ମଧ୍ୟରେ ଅବସ୍ଥିତ। ହେଲା, ଘାଟ ଏବଂ ସି, ହେଲା, ଘାଟ ପର୍ବତମାଳା ଏବଂ ସମୁଦ୍ର ମଧ୍ୟରେ ଅବସ୍ଥିତ ପଶ୍ଚିମ ଉପକୂଳ ସମତଳ ଭୂମି। ନେକ୍ସଟ ହେଲା, Eastern coastal plains are drained by, ମାନେ ଯେଉଁ ପୂର୍ବ ଉପକୂଳ ସମତଳ ଭୂମିରେ କେଉଁ ନଦୀ ଗୁଡ଼ିକ ପ୍ରବାହିତ ହୁଏ? ତ କରେକ୍ଟ ଆନ୍ସର ହେଉଛି କେଉଁ ନଦୀ ନା ବିଶାଳ ତ୍ରିଭୁଜ ଭୂମି ଗଠନକାରୀ ନଦୀ, ବା ଏଇଟା ଆମେ କହିପାରିବା ଯେ ଲାର୍ଜ ଡେଲ୍ଟିକ୍ ରିଭର। ହେଲା, ଡେଲ୍ଟା ଗଠନ କରୁଥିବା ନଦୀ ଗୁଡ଼ିକ ମାନେ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ରେ ଯାଏ ବହିଥାଏ। ନେକ୍ସଟ ହେଲା ଆମର Chilika Lake lies on, ମାନେ ଚିଲିକା ଲେକ୍ ବା ଚିଲିକା ହ୍ରଦଟି କେଉଁ ଜାଗାରେ ଅଛି? ତ କରେକ୍ଟ ଆନ୍ସର ହେଉଛି ଇଷ୍ଟର୍ନ କୋଷ୍ଟ ବା ଉପକୂଳ ମାନେ ବର୍ତ୍ତୀ ଅଞ୍ଚଳରେ ଅଛି। ହେଲା, ପୂର୍ବ ଘାଟ ଉପରେ ଅଛି। ଓକେ, ବା ପୂର୍ବ ଉପକୂଳରେ ଆମେ କହିପାରିବା। ନେକ୍ସଟ ହେଲା ଆମର Thar Desert receives rainfall from, ମାନେ ଥର୍ ମରୁଭୂମି କେଉଁଠାରୁ ମାନେ ବର୍ଷା ରିସିଭ୍ କରିବା, ଗ୍ରହଣ କରେ? ତ କରେକ୍ଟ ଆନ୍ସର କ'ଣ ଅଟେ ନା କରେକ୍ଟ ଆନ୍ସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବା ଆମେ ଏଟାକୁ କହିପାରିବା south west monsoon. Okay, next ହେଲା ଆମର Western coastal plains are narrower than eastern because, ମାନେ ଏଇଠି କହିଛି ଯେ ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଅଛି ବା ପଶ୍ଚିମ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଅଛି, ସେଇଟା ଟିକିଏ ନେରୋର ବା ସଂକୀର୍ଣ୍ଣ ଥାଏ ଇଷ୍ଟର୍ଣ୍ଣ ଅପେକ୍ଷା। କ'ଣ ପାଇଁ, ତାର କାରଣ କ'ଣ? ତ କରେକ୍ଟ ଆନ୍ସର ହେଉଛି Ghats are close to sea ବା ସମୁଦ୍ର ପାଖକୁ ଲାଗିକି ଘାଟ ଗୁଡ଼ିକ ଅଛି। ଓକେ, ସେଇଥିପାଇଁ ଘାଟ ପର୍ବତମାଳା ସମୁଦ୍ରର ନିକଟବର୍ତ୍ତୀ, ସେଇଥିପାଇଁ ପଶ୍ଚିମ ଉପକୂଳ ସମତଳ ଭୂମି ପୂର୍ବ ଉପକୂଳ ଅପେକ୍ଷା ସଂକୀର୍ଣ୍ଣ ଅଟେ। ଓକେ, ନେକ୍ସଟ ହେଲା Eastern coastal plains are called, ମାନେ ଏଠି କହିଛି ଯେ ପୂର୍ବ ଉପକୂଳ ସମତଳ ଭୂମିକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି କୋରମଣ୍ଡଳ ଉପକୂଳ ବା କୋରମଣ୍ଡଳ କୋଷ୍ଟ ବୋଲି କୁହାଯାଏ। Okay, which coast has lagoons ବା କେଉଁ ଉପକୂଳରେ ଲେଗୁନ୍ ଗୁଡ଼ିକ ଥାଏ ବା ହ୍ରଦ ଅଛି? ତ କରେକ୍ଟ ଆନ୍ସର ହେଉଛି ପୂର୍ବ ଉପକୂଳରେ, ଓକେ, ବା ଇଷ୍ଟର୍ଣ୍ଣ କୋଷ୍ଟାଲରେ। ନେକ୍ସଟ ହେଲା ଚିଲିକା ଲେକ୍ ଅଛି, ମାନେ ଚିଲିକା ହ୍ରଦ ଗୋଟିଏ କ'ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି ସଲ୍ଟ ୱାଟର ଲେଗୁନ୍ ଅଟେ। ଓକେ, କ'ଣ ଅଟେ? ଲୁଣି ଜଳର ହ୍ରଦ ଅଟେ। ନେକ୍ସଟ ହେଲା ୱେଷ୍ଟର୍ଣ୍ଣ କୋଷ୍ଟ ରିଭର୍ସ ଫର୍ମ, ମାନେ ୱେଷ୍ଟର୍ଣ୍ଣ କୋଷ୍ଟ ବା ପଶ୍ଚିମ ଉପକୂଳର ନଦୀ ଗୁଡ଼ିକ କ'ଣ ଗଠନ କରନ୍ତି? ତ କରେକ୍ଟ ଆନ୍ସର ହେଉଛି ଇସ୍ଚୁରିଜ୍ ଗଠନ କରନ୍ତି ବା ମୁହାଣ। ଓକେ, ଇସ୍ଚୁରିଜ୍ ମାନେ କ'ଣ? ମୁହାଣ। ନେକ୍ସଟ ହେଲା ଇଷ୍ଟର୍ଣ୍ଣ କୋଷ୍ଟ ରିଭର ଫର୍ମ, ମାନେ ପୂର୍ବ ଉପକୂଳର ନଦୀ ଗୁଡ଼ିକ କ'ଣ ଗଠନ କରନ୍ତି? ତ କରେକ୍ଟ ଆନ୍ସର ହେଉଛି ଡେଲ୍ଟା ଗଠନ କରନ୍ତି। କ'ଣ ଗଠନ କରନ୍ତି? ଡେଲ୍ଟା। ନେକ୍ସଟ ହେଲା the Konkan coast lies between, ମାନେ ଯେଉଁ କୋଙ୍କଣ ଉପକୂଳ ଅଞ୍ଚଳ କାହା କାହା ମଝିରେ ଅଛି? ତ କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର ଏବଂ ଗୋଆ ମଝିରେ ଯେଉଁ ଅଛି, ତାକୁ ଆମେ କୋଙ୍କଣ କୋଷ୍ଟ ବୋଲି କହୁଛେ। ଓକେ, ନେକ୍ସଟ ହେଲା ମାଲାବାର କୋଷ୍ଟ କାହା ମଝିରେ ଅଛି ବା କେଉଁ ରାଜ୍ୟରେ ଅଛି? ତ କରେକ୍ଟ ଆନ୍ସର ହେଉଛି କେରଳର ଯେଉଁ ଅଞ୍ଚଳ ଅଛି, କୋଷ୍ଟାଲ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳ, ତାକୁ ଆମେ ମାଲାବାର କୋଷ୍ଟ ବୋଲି କହୁଛେ। ଓକେ, ନେକ୍ସଟ ହେଲା ଥର୍ ଡେଜର୍ଟ ଲାଇଜ୍ ମେନଲି, ମାନେ ଥର୍ ମରୁଭୂମି ମୁଖ୍ୟତଃ କେଉଁ ରାଜ୍ୟରେ ଅଛି? ତ କରେକ୍ଟ ଆନ୍ସର ହେଉଛି ରାଜସ୍ଥାନରେ ତାର ଅଧିକ ଅଂଶ ଅଛି। ଓକେ, ନେକ୍ସଟ ହେଲା Thar Desert receives rainfall mainly from, ମାନେ ଥର୍ ମରୁଭୂମି କେଉଁ ଜାଗାରୁ ବେଶୀ କରି ମୁଖ୍ୟତଃ ମାନେ ବର୍ଷା ହୋଇଥାଏ ସେଇ ଜାଗାରେ? ତ କରେକ୍ଟ ଆନ୍ସର ହେଉଛି ସାଉଥ ୱେଷ୍ଟ ମନସୁନ୍, ଓକେ, ବା ଦକ୍ଷିଣ ପଶ୍ଚିମ ମୌସୁମୀରୁ। Okay, sand dunes in Thar are found, ମାନେ ସ୍ୟାଣ୍ଡ ଡ୍ୟୁନ୍ସ ଗୁଡ଼ିକ ଥର୍ ମରୁଭୂମିରେ କାହା ଦ୍ୱାରା ଗଠନ ହୋଇଥାଏ? ତ କରେକ୍ଟ ଆନ୍ସର ହେଉଛି ୱିଣ୍ଡ ବା ପବନ ଦ୍ୱାରା। ଓକେ, ସ୍ୟାଣ୍ଡ ଡ୍ୟୁନ୍ ମାନେ ହେଉଛି ବାଲିକୁଦ ହେଲା। ବାଲିକୁଦ କାହା ଦ୍ୱାରା ଗଠିତ ହୋଇଥାଏ ନା ବାୟୁ ଦ୍ୱାରା ହେଲା ବା ୱିଣ୍ଡ ଦ୍ୱାରା, ପବନ। ନେକ୍ସଟ ହେଲା ଲୁଣି ରିଭର ଡ୍ରେନ୍ସ ଇଣ୍ଟୁ ବା ଲୁଣି ରିଭର ହେଲା, ଲୁଣି ନଦୀ କେଉଁଠାରେ ବିସର୍ଜିତ ହୋଇଥାଏ? ତ କରେକ୍ଟ ଆନ୍ସର ହେଉଛି ଆରବ ସାଗରରେ, ଓକେ, ବା ଆରବିଆନ୍ ସିରେ। ନେକ୍ସଟ ହେଲା the Rann of Kutch is, ମାନେ ରଣ ଅଫ୍ କଚ୍ଛ ଗୋଟେ କ'ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି କଚ୍ଛ ରଣ ହେଉଛି ଗୋଟିଏ ଲୁଣିଆ ପଙ୍କୁଆ ଭୂମି ବା ସଲ୍ଟ ମାର୍ସ ଅଟେ। ଓକେ, ନେକ୍ସଟ ହେଲା Andaman Islands are located in, ମାନେ ଆଣ୍ଡାମାନ ଉପଦ୍ୱୀପ ବା ଦ୍ୱୀପପୁଞ୍ଜ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର ହେଉଛି ବଙ୍ଗୋପସାଗରରେ ଉପସ୍ଥିତ ବା ବେ ଅଫ୍ ବେଙ୍ଗଲରେ। ନେକ୍ସଟ ହେଲା ଆମର Lakshadweep Islands are located in, ମାନେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର ହେଉଛି ଆରବିଆନ୍ ସି ବା ଆରବ ସାଗରରେ ଅବସ୍ଥିତ। ଓକେ, ନେକ୍ସଟ ହେଲା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡସ୍ ଆର୍ ମାନେ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଯେଉଁ ଅଛି, ଦ୍ୱୀପପୁଞ୍ଜ, ସେ ତାର ଉତ୍ପତ୍ତି କିଭଳି? ତ କରେକ୍ଟ ଆନ୍ସର ହେଉଛି ପ୍ରବାଳ ଉତ୍ପତ୍ତି ହେଲା ବା କୋରାଲରୁ ସେଇଟା ଗଠିତ। ଓକେ, କୋଉଟା? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ନେକ୍ସଟ ହେଲା Andaman Islands are an extension of, ମାନେ ଏଇଠି କହିଛି ଯେ ଆଣ୍ଡାମାନ ଯେଉଁ ଦ୍ୱୀପପୁଞ୍ଜ ଅଛି, ଏଇଟା କାହାର ଗୋଟେ ଏକ ସମ୍ପ୍ରସାରଣ ଅଟେ? ତ କରେକ୍ଟ ଆନ୍ସର ହେଉଛି ନିମ୍ନଗ୍ନ ପର୍ବତମାଳା ବା ଯେଉଁଟାକୁ ଆମେ କହୁଛେ ସବମର୍ଜ ମାଉଣ୍ଟେନ୍ସ, ମାନେ ପାଣି ଭିତରେ ବୁଡ଼ିକି ରହିଥିବା ମାନେ ପର୍ବତର ଗୋଟେ ଏକ୍ସଟେନସନ ବା ସମ୍ପ୍ରସାରଣ ଅଟେ। ଓକେ, ନେକ୍ସଟ ହେଲା Barren Islands is famous for, ମାନେ ବ୍ୟାରେନ୍ ଆଇଲ୍ୟାଣ୍ଡ ଆକ୍ଟିଭ ଭଲକାନୋ ପାଇଁ ପ୍ରସିଦ୍ଧ। କ'ଣ ପାଇଁ? ସକ୍ରିୟ ଆଗ୍ନେୟଗିରି ପାଇଁ ପ୍ରସିଦ୍ଧ ବ୍ୟାରେନ୍ ଦ୍ୱୀପ। ନେକ୍ସଟ ହେଲା କୋଷ୍ଟାଲ ପ୍ଲେନ୍ ସପୋର୍ଟ, ମାନେ ଉପକୂଳବର୍ତ୍ତୀ ଅଞ୍ଚଳ କାହାକୁ ସମର୍ଥନ କରେ? ତ କରେକ୍ଟ ଆନ୍ସର ହେଉଛି ମତ୍ସ୍ୟ ଚାଷ ବା ଫିସିଂକୁ ସପୋର୍ଟ କରେ। ନେକ୍ସଟ ହେଲା the eastern coastal plains are wider because, ତ ଏଇଟା ଆମେ କରିଛେ କ'ଣ ନା ସମୁଦ୍ର ପାଖାପାଖି ଥିବା ନଦୀ ଗୁଡ଼ିକ ଅବସାଦ ଜମା କରନ୍ତି, ସେଥିପାଇଁ ପୂର୍ବ ଉପକୂଳ ସମତଳ ଭୂମି ଅଧିକ ପ୍ରଶସ୍ତ, ଓକେ, ବା ଅଧିକ ଓସାରିଆ, ଓକେ, ରିଭର ଡିପୋଜିଟ୍ସ ସେଡିମେଣ୍ଟସ୍ ଯୋଗୁଁ। ନେକ୍ସଟ ହେଲା major port on western coast, ମାନେ ଏଠି କହିଛି ଯେ ପଶ୍ଚିମ ଉପକୂଳ ପ୍ରମୁଖ ବନ୍ଦର କେଉଁଠି ଅଟେ? ତ କରେକ୍ଟ ଆନ୍ସର ହେଉଛି ମୁମ୍ବାଇ ବନ୍ଦର। ନେକ୍ସଟ ହେଲା major port on eastern coast, ମାନେ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳର ସବୁଠାରୁ ମୁଖ୍ୟ ବନ୍ଦର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ବିଶାଖାପାଟନମ, ଓକେ, ପାରାଦ୍ୱୀପ ବି କହିପାରିବା ଆମେ। ଥର ଡିଜର୍ଟ ହେଜ୍, ମାନେ ଥର ମରୁଭୂମିର କ'ଣ ଅଛି? ତ କରେକ୍ଟ ଆନ୍ସର ହେଉଛି ସ୍ପାର୍ସ ଭେଜିଟେସନ୍। ସ୍ପାର୍ସ ଭେଜିଟେସନ୍ ମାନେ ହେଉଛି ବିରଳ ବୃକ୍ଷଲତା ଅଛି, ହେଲା, ଥର ମରୁଭୂମିରେ। ନେକ୍ସଟ ହେଲା ଆମର ଡିଜର୍ଟ ସଏଲ୍ସ ଆର୍ ମେନଲି, ମାନେ ଡିଜର୍ଟ ବା ମରୁଭୂମିର ଯେଉଁ ମୃତ୍ତିକା ମୁଖ୍ୟତଃ କିପରି ଥାଏ? ତ କରେକ୍ଟ ଆନ୍ସର ହେଉଛି ବାଲିଆ ମାଟି ଥାଏ, ହେଲା। କେଉଁ ମାଟି ଥାଏ? ବାଲିଆ ମାଟି ଥାଏ ବା ସ୍ୟାଣ୍ଡି ଥାଏ। ନେକ୍ସଟ ହେଲା ଆମର ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ କାହାକୁ ଲାଗିକି ରହିଛନ୍ତି ବା କାହା ପାଖରେ ଅବସ୍ଥିତ? ତ କରେକ୍ଟ ଆନ୍ସର ହେଉଛି ମିଆଁମାର ପାଖରେ, okay. Lakshadweep Island are made of, ମାନେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କାହା ବା କେଉଁଥିରେ ଗଠିତ? ତ କରେକ୍ଟ ଆନ୍ସର ହେଉଛି କୋରାଲ ଲାଇମଷ୍ଟୋନ୍ ବା ଏଇଟାକୁ ଆମେ କହିପାରିବା ପ୍ରବାଳ ଚୂନପଥରରେ ଗଠିତ। ନେକ୍ସଟ ହେଲା ଆମର coastal plains are important for, ମାନେ କୋଷ୍ଟାଲ ଯେଉଁ ପ୍ଲେନ୍ ବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ କେଉଁଥିପାଇଁ ମହତ୍ୱପୂର୍ଣ୍ଣ ଅଟେ ବା ଗୁରୁତ୍ୱପୂର୍ଣ୍ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି ଟ୍ରେଡ୍ ଏବଂ ଟ୍ରାନ୍ସପୋର୍ଟ ପାଇଁ ବା ବ୍ୟବସାୟ ଏବଂ ପରିବହନ ପାଇଁ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ହେଲା ଆମର the Coromandel coast lies along, ମାନେ ଯେଉଁ କରମଣ୍ଡଳ ଉପକୂଳ କେଉଁ ରାଜ୍ୟ କୂଳରେ ଅଛି? ତ କରେକ୍ଟ ଆନ୍ସର ହେଉଛି ତାମିଲନାଡ଼ୁ। ଓକେ, ନେକ୍ସଟ ହେଲା କୋଷ୍ଟାଲ ପ୍ଲେନ୍ସ ଏକ୍ସପିରିଏନ୍ସ, ମାନେ ଉପକୂଳ ସମତଳ ଭୂମିରେ କିପରି ଜଳବାୟୁ ଅନୁଭୂତ ହୁଏ? ତ କରେକ୍ଟ ଆନ୍ସର ହେଉଛି କୋମଳ ବା ସମଭାବାପନ୍ନ ଜଳବାୟୁ ବା moderate climate. Okay. The desert region has, ମାନେ ମରୁଭୂମି ଅଞ୍ଚଳରେ କ'ଣ ଥାଏ? ତ କରେକ୍ଟ ଆନ୍ସର ହେଉଛି ସିଜନାଲ ଷ୍ଟ୍ରିମ୍ସ ଗୁଡ଼ିକ ଥାଏ ବା ଆମେ କହିପାରିବା ଋତୁଭିତ୍ତିକ ସ୍ରୋତ ଥାଏ ବା ନଦୀ ଥାଏ। ଓକେ, ନେକ୍ସଟ ହେଲା mangroves are found in, ମାନେ ମ୍ୟାଙ୍ଗ୍ରୋଭ୍ସ ଆମେ କେଉଁଠାରେ ଦେଖିବାକୁ ପାଇବା? ତ କରେକ୍ଟ ଆନ୍ସର ହେଉଛି ଉପକୂଳ ତ୍ରିଭୁଜ ଭୂମି ବା ଏଇଟା କହିପାରିବା ଆମେ କୋଷ୍ଟାଲ ଡେଲ୍ଟାରେ, ହେଲା, ଡେଲ୍ଟାରେ ଆମେ ଦେଖିପାରିବା ମ୍ୟାଙ୍ଗ୍ରୋଭ ଗୁଡ଼ିକ। Okay. The largest lagoon in India is, ମାନେ ଭାରତର ସବୁଠାରୁ ବଡ଼ ହ୍ରଦ ବା ଲେଗୁନ୍ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଚିଲିକା ଲେକ୍। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା coastal plains are densely populated because of, ମାନେ ଏଠି କହିଛି ଯେ ଉପକୂଳ ସମତଳ ଭୂମିରେ କାହିଁକି ଘନ ଜନବସତି ଅଛି? ତ କରେକ୍ଟ ଆନ୍ସର ହେଉଛି ବନ୍ଦର ଓ ଉର୍ବର ଜମି ଯୋଗୁଁ। ଏଇଟା ଆମେ କରିଛେ। ନେକ୍ସଟ ହେଲା the desert region has extreme dash, ମାନେ ଯେଉଁ ମରୁଭୂମି ଅଞ୍ଚଳରେ କ'ଣ ଅତ୍ୟଧିକ ଥାଏ? ତ କରେକ୍ଟ ଆନ୍ସର ହେଉଛି ତାପମାତ୍ରା ବା ଟେମ୍ପରେଚର। ନେକ୍ସଟ ହେଲା the islands are strategically important due to, ମାନେ ଦ୍ୱୀପ ଗୁଡ଼ିକ ବା ଦ୍ୱୀପପୁଞ୍ଜ ଗୁଡ଼ିକ, ଓକେ, କ'ଣ ନା ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ଅଟେ କ'ଣ ପାଇଁ? ତ କରେକ୍ଟ ଆନ୍ସର ହେଉଛି ତାର ଅବସ୍ଥିତି ବା ଲୋକେସନ ଯୋଗୁଁ। ଓକେ, ନେକ୍ସଟ ହେଲା Indian islands are important for, ମାନେ ଭାରତୀୟ ଦ୍ୱୀପପୁଞ୍ଜ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି ମତ୍ସ୍ୟ ଚାଷ ଓ ପ୍ରତିରକ୍ଷା ବା କ'ଣ ଫିସିଂ ଏବଂ ଡିଫେନ୍ସ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ଆଜି ପାଇଁ ଥିଲା ଏତିକି MCQ। ଆଶା କରୁଛି MCQ ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Okay, thank you.